ହେ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାଏ ରଙ୍ଗବତୀ ରଙ୍ଗବତୀ କନକଲତା, ସତୀ ପଦେ କହଲୋ କଥା। ଲାଜେ ଲାଜେ ଗୋ ଲାଜେ ଲାଜେ, ହୋଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଏ ଲାଜେ ଲାଜେ ଲଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ପ୍ରଣାମ ଜଣାଉଛି। ତାପରେ ମନ୍ଦିରା ଯେଉଁ ଅଛନ୍ତି ନ୍ୟୁଜ୍ ଚ୍ୟାନେଲଟା, ତାଙ୍କୁ ବି ଅଛି ଧନ୍ୟବାଦ ଅର୍ପଣ କରୁଛି। ତେବେ ଧନ୍ୟବାଦ ଅର୍ପଣ କରିବି ଦୁଇଟା ଯାକ ନ୍ୟୁଜ୍ ଚ୍ୟାନେଲକୁ, ଆଉ ସେମାନେ ଆଜି ମୋ ସାଙ୍ଗରେ ନିଜର ମନ୍ତବ୍ୟ ପ୍ରକାଶ କରିବା ପାଇଁ ଏକା ସାଙ୍ଗରେ ମିଶି ଯାଇଛନ୍ତି। ତେବେ ଏଇ ମୁହୂର୍ତ୍ତରେ ମୁଁ ଆସିଛି ଏଠିକି, ଆଜି ଗୋଟେ ସୁନ୍ଦର ପରିବେଶକୁ ଆସିଛି, ଭଞ୍ଜ କଳା ମଣ୍ଡପକୁ ଆସିଛି, ସଙ୍ଗୀତ ଆସରକୁ ଆସିଛି। ଆଜି ଆତ୍ମା ମନ ସବୁ ଭାବ ବିହ୍ୱଳ ହେଇଯାଇଛି ମୋର। ଆଉ ନିଶ୍ଚୟ ଶ୍ରେୟ ଯିବ ତାଙ୍କୁ, ନିରଞ୍ଜନ ରାଉତ ସାର୍ଙ୍କୁ ଆଉ ରିଙ୍କୁ ସାହୁ ବାବୁଙ୍କୁ, କାହିଁକି ତାଙ୍କରି ପାଇଁ ଆଜି ମୁଁ ଏଠିକି ଆସିପାରିଲି। ଆସିବାରେ ବି ସେମାନେ ସବୁ ସୁବିଧା କରେଇଲେ, ସେଇଥିପାଇଁ ଧନ୍ୟବାଦ ଅର୍ପଣ କରିବି। ମଲ୍ହାର ସମ୍ମାନରେ ସମ୍ମାନିତ ହେଲି ଆଜି। ଆଜି ମଲ୍ହାର ଶୁଣିଥିଲି, ମେଘ ମଲ୍ହାର ଗାଇଲେ ପ୍ରଥମେ ବର୍ଷା ହେଉଥିଲା, ଆଜି ସେଇ ମଲ୍ହାରରେ ସମ୍ମାନିତ ମୁଁ ମଧ୍ୟ, ସେଇଥିପାଇଁ ମୁଁ ଆଜି ଖୁସିରେ ଗଦଗଦ ହେଇଯାଇଛି। ତେବେ ନୁପୁର ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ରଙ୍ଗବତୀରେ ଯେଉଁ ରଙ୍ଗ ଦିଆହେଇଛି, ଏଇଟା ଓଡ଼ିଶା ମାଟି ରଙ୍ଗଟା।
ଓଡ଼ିଶା ମାଟି ରଙ୍ଗ, କିନ୍ତୁ ସାରା ବିଶ୍ୱରେ ଚହଳ
କହିଲି ପରା, ସେ ରଙ୍ଗ କେବେ ଛାଡ଼ିବନି। ଏଇ ଓଡ଼ିଶା ମାଟିର ଅସଂଖ୍ୟ ଶ୍ରୋତାବନ୍ଧୁ ୟାକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ସେଇଥିପାଇଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ରଙ୍ଗବତୀ ଶୁଣିବେ। ହେଁ, ଯେବି ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ଏତେ ଦେଖୁଥିଲେ ନୂଆ ଦିଶୁଥାଇ, ଠିକ୍ ସେମିତି ହେଇଛି କି ରଙ୍ଗବତୀ?
ଆଜ୍ଞା।
ଯେତେ ଶୁଣୁଥିଲେ ପୁଣି ନୂଆ ନୂଆ ଲାଗୁଛି କି?
ଆଜ୍ଞା।
ଆଚ୍ଛା। ହେ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାଏ ରଙ୍ଗବତୀ ରଙ୍ଗବତୀ କନକଲତା, ସତୀ ପଦେ କହଲୋ କଥା। ଲାଜେ ଲାଜେ ଗୋ ଲାଜେ ଲାଜେ, ହୋଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଏ ଲାଜେ ଲାଜେ ଲଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ତାଗେ ସୁତା ମାଲେ ଗେଲା ତ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ଧନ୍ୟବାଦ। ସେଇ ରଙ୍ଗବତୀ ଗୀତକୁ ନେଇକି ସୁନା ମହାପାତ୍ର ବି ଗାଇଛି।
ହଁ।
ଆଜ୍ଞା।
ନିଶ୍ଚୟ ସେମାନେ ଗାଇଛନ୍ତି, ବିଶ୍ୱର ଅନେକ ମଣିଷ ଗାଇଛନ୍ତି ତାକୁ। ତେବେ ତାଙ୍କୁ ଖୁସି ମିଳିଲା, ସେ ଗାଇଲେ, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ମୁଁ। କେବେ କାହାରି ଏଗେନଷ୍ଟ ଯିବିନି କି ଯାଇନି। ଯେତେ ମଲ୍ହାର ସମ୍ମାନ ପାଇଛନ୍ତି ଆଜି କଳାକାର ବୃନ୍ଦ, ସମସ୍ତଙ୍କର ମଙ୍ଗଳ ମନାସୁଛି। ଯେତେ ଏଇଠି ଏକତ୍ରିତ ହେଇଛନ୍ତି ଆମମାନଙ୍କୁ ସମସ୍ତ ପ୍ରୋତ୍ସାହିତ କରିବା ପାଇଁ, ସେଇ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଶୁଭେଚ୍ଛା ଜଣାଉଛି।
ସାର୍, ଆପଣ ହେଉଛନ୍ତି ଓଡ଼ିଶାର ଗର୍ବ। ଆପଣ ସୃଷ୍ଟି କରିଥିଲେ।